ଭବାନୀପୁର ଆସନରେ ଦିଦି ଜିତିବେ ନା ହାରିବେ? ଯଦି ହାରିଲେ ଟିଏମସି ପାଇଁ ପଡ଼ିବ ମହଙ୍ଗା। ହାରିଲେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ପଦ ପାଇଁ ଟିଏମସିରେ ହେବ କି ଗୋଷ୍ଠୀ କନ୍ଦଳ? ଗୋଷ୍ଠୀ କନ୍ଦଳକୁ ନେଇ ବିଜେପି ଉଠାଇବ କି ଫାଇଦା? ଆଜି ପ୍ରକାଶ ପାଇବ ଭବାନୀପୁର ବିଧାନସଭା ଉପନିର୍ବାଚନ ପାଇଁ ହୋଇଥିବା ନିର୍ବାଚନର ଫଳାଫଳ। ନିର୍ବାଚନରେ ଦିଦି ହାରିବେ ନା ଜିତିବେ? ଯଦି ଦିଦି ହାରିଯାଆନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ? ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟିଏମସିରେ ଗୋଷ୍ଠୀ କନ୍ଦଳ ଦେଖାଦେବନି ତ? ପଦ ଆଶାରେ ଦଳରେ ଫାଟ ସୃଷ୍ଟି ହେବନି ତ? ଟିଏମସିରେ ଗୋଷ୍ଠୀ କନ୍ଦଳ ହେଲେ ଏହାର ଭରପୁର ଫାଇଦା ଉଠାଇବନି ତ ବିଜେପି? ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ପରାଜୟ ପରେ ପୁଣି ଥରେ ଭବାନୀପୁର ବିଧାନସଭା ଆସନରୁ ଲଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ ବିପକ୍ଷରେ ବିଜେପିର ଯୁବ ଚେହେରା ପ୍ରିୟଙ୍କା ତିବ୍ରେୱାଲା ତାଙ୍କୁ କଡ଼ା ଟକ୍କର ଦେଇଛନ୍ତି। ବିଜେପି ପାଇଁ ଜିତିବା ଏକ ସମ୍ମାନର ପ୍ରଶ୍ନ। ବିଜେପିର ଶୀର୍ଷ ସ୍ତରର ନେତା ମଧ୍ୟ ଏହି ଫଳାଫଳକୁ ଅପେକ୍ଷା କରିଛନ୍ତି। ଦିଦିଙ୍କୁ ସହଜରେ ବିଜୟ ସ୍ୱାଦ ଚଖାଇବା ସପକ୍ଷରେ ନାହାନ୍ତି ନେତା। ଉଭୟ ଦଳ ପାଇଁ ଏହି ଫଳାଫଳ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏବେ ରାୟକୁ ଅପେକ୍ଷା। Bureau report, Odisha Reporter.